ଖୋଲିଲା ସଂସଦ ଅପରାଜିତାଙ୍କ କାର୍ଯ୍ୟାଳୟ। କୋଭିଡ ନିୟମ ଉଲ୍ଲଂଘନ ନେଇ କାର୍ଯ୍ୟାଳୟ ବନ୍ଦ କରିଥିଲା ବିଏମ୍ସି। ଏପଟେ ଅପରାଜିତା ପ୍ରେସମିଟ୍ କରି କହିଛନ୍ତି, ମୋର କାର୍ଯ୍ୟାଳୟ ବନ୍ଦ ଥିଲେ ବି ରାଜରାସ୍ତାରେ ମୁଁ ଜନଶୁଣାଣି କରିଛି, ଲୋକେ ସମର୍ଥନ କରିଛନ୍ତି। କିନ୍ତୁ ପୂର୍ବ ପ୍ରେସମିଟ୍ରେ ଯେଉଁ ପ୍ରଶ୍ନ ଉଠାଇଥିଲି ତା ଉପରେ କାର୍ଯ୍ୟାନୁଷ୍ଠାନ କେବେ ହେବ ବୋଲି ଅପରାଜିତା ପଚାରିଛନ୍ତି।
ମାନଙ୍କର ନାଁ ବାହାରିଛି, ଯେଉଁମାନେ ଏମିତି କାମ କରିଛନ୍ତି, ଯେଉଁମାନେ କୋଭିଡ-19 ନର୍ମସ୍ ଉଲ୍ଲଂଘନ କରିଛନ୍ତି, ତାଙ୍କୁ କୈଫିୟତ ମଗାଯାଉ, ଏକ୍ସପ୍ଲାନେସନ୍ ମଗାଯାଉ, ତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯାଉ। ଆଉ ଏଇ ଆକ୍ସନ୍ ଟେକେନ୍ ରିପୋର୍ଟ ସେଇ ଦିନଠୁ 15 ଦିନ, 10 ତାରିଖ ଠାରୁ 15 ଦିନ ଭିତରେ ଓଡ଼ିଶାବାସୀଙ୍କ ପାଖରେ ରାଜ୍ୟ ସରକାର ଉପସ୍ଥାପନ କରନ୍ତୁ। ଏଇ ଅଳ୍ପ ଦିନ ଭିତରେ 11 ତାରିଖ ଠାରୁ ଆରମ୍ଭ କରିଥିଲି, 11 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ 14ଟା ଅଫିସ୍ ଅନ୍ ରୋଡ୍ ହେଇଛି, ଯେଉଁଥିରେ ଶହେ ଶହେ ସଂଖ୍ୟାରେ ଲୋକଙ୍କ ସାଙ୍ଗରେ ଦେଖା ହେଇଛି।